ଶାନ୍ତି ଶାନ୍ତିଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତୀ ନମଃ। ନମଃ। ସମସ୍ତଜନକଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। वेदान्तडिण्डिमा तत्त्वम् एक उद्घोषयन्ति यत् आस्तां पुरस्तात्तत्तेज ଦକ୍ଷିଣାମୂର୍ତ୍ତିସଙ୍ଗୀତम्। ମୋ ଦେହକୁ ନେଇକରି ସମସ୍ତେ ଯାଉଛନ୍ତି, ତୁମେ ଦେଖ, ସେଇଭଳିଆ ଏଠି ଡିସ୍କସନ ନାହିଁ। ସେ କହୁଛନ୍ତି ଦେହ ଥିଲେ ମଧ୍ୟ ଦେହରେ ଗୋଟେ ସତ ଅଛି। ସତ ମାନେ ଚେତନ, ଅସ୍ତିତ୍ୱ। ତାକୁ ଡିସ୍କଭର କରିବା, ତାକୁ ଜାଣିବା ପାଇଁ ହେଲେ ପ୍ରଥମେ ନିଜକୁ ଏଗୁଡ଼ାକରୁ ଅଲଗା କରିବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ଆମେ ସମସ୍ତେ ନିଜକୁ ଅନୁଭବ କରୁଛେ ଆଜ୍ଞା, କିନ୍ତୁ ଭୁଲ ଅନୁଭବ କରୁଛେ, ଭୁଲ ଜାଣୁଛେ।
जाऊंगा कारखाना। मैं सुन नहीं पाता, इसलिए रिकॉर्डिंग कर रहा हूँ।
ଯେମିତି ବେଦାନ୍ତରେ ଆସି ଦଉଡ଼ିଟାକୁ ସାପ ବୋଲି ଜାଣୁଛେ, ସେଇଭଳି ଆତ୍ମାକୁ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ବୋଲି ଜାଣୁଛେ। ତ କଣ କରିବାକୁ ପଡ଼ିବ ନା ପାଞ୍ଚଟା ଲେଭେଲ କହିଛନ୍ତି, ପାଞ୍ଚଟା ଷ୍ଟେପ କହିଛନ୍ତି, ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ। ଗୋଟେ ଗୋଟେ ଲେଭେଲରେ କଣ କରିବାକୁ ପଡ଼ିବ? ହେଇକିରି ସୋର୍ସ, ଯୋଉ ଅଧିଷ୍ଠାନ, ଯୋଉ ଆଧାର, ଯାହା ଉପରେ ପାଞ୍ଚଟି ଯାକ କୋଷ ଅଛି, ଯାହା ଯୋଗୁଁ ଏମାନେ ଦେଖାଯାଉଛନ୍ତି, ଅନୁଭବ ହଉଛନ୍ତି। ବୁଝିପାରିଲେ କି ନାହିଁ? କାରଣ ଯଦି ମୁଁ ସବୁବେଳେ ଏଇ ଶରୀର ସ୍ତରରେ ରହିବି, ମନ ସ୍ତରରେ ରହିବି, ଏମାନେ ଆଜ୍ଞା ଦୁଃଖ, ଦୁଃଖ, ସଂସାର ଦୁଃଖ ବୋଲି କୁହାଯାଇନି। ଶରୀର ଦେଖୁନାହାନ୍ତି, ସବୁବେଳେ ଆମର ଆଟେନସନ ଚାହୁଁଛି ଆଜ୍ଞା। ଟିକେ କ'ଣ ହେଇଗଲା ମେଡିକାଲକୁ ଯାଅ, ଟିକେ କ'ଣ ହେଇଗଲା, ଜଣେ ସ୍ୱାମୀଜୀ ମଜାରେ କୁହନ୍ତି, ଛୋଟ ଛୁଆଟେ ତାକୁ ଚିମୁଟି ଦବ, ଆରେ କେ ପ୍ରୋବ୍ଲେମ। ମୁହୂର୍ତ୍ତରେ ଦୁଃଖ ଓ ଦୁଃଖ, ଆଉ ମନ କଥା ତ କ'ଣ କହିବା। ତ ଏଇଗୁଡ଼ାକ ସହିତ ଆଇଡେଣ୍ଟିଫିକେସନ କରନ, ଏଇଗୁଡ଼ାକ ସହିତ ତାଦାତ୍ମ୍ୟ କରଣ ବୋଲି କୁହାଗଲା। ଏସବୁ କହିସାରିଲା ପରେ ଯୋଉ 51, 52, 53 ତିନିଟା ଶ୍ଲୋକ ପଢ଼ିଲେ, ସେ କହୁଛନ୍ତି ଯେ ଦେଖ, ଏଇଠି ତ ପାଞ୍ଚଟା କୋଷ ଅଛି, ଠିକ। ଏ ପାଞ୍ଚଟି ଯାକ କୋଷରେ ପ୍ରଥମ ହଉଛି ସତ୍ତା। ସତ୍ତା ମାନେ ଅଛି, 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 ଅଛି। କ'ଣ ନା ଏ ପାଞ୍ଚଟା ବିନା ବି ସେ ଅଛି ରହିପାରିବ, କିନ୍ତୁ ଯୋଉ ସତ୍ ବିନା ଏ ପଞ୍ଚକୋଷ ରହିପାରିବ ନାହିଁ, ସିଏ ହଉଛି ମୁଁ। ଖାଲି ସତ୍ ନାହିଁ, ଚିତ୍ ମଧ୍ୟ। ଏଇ ଶରୀର ବି ସ୍ଫୂର୍ତ୍ତି ଅଛି। ସ୍ଫୂର୍ତ୍ତି ମାନେ କ'ଣ? ଶରୀରରେ ଚେତନା ଅଛି, ମନରେ ଚେତନା ଅଛି। ସେ କହୁଛନ୍ତି ଏମାନେ ଚେତନା ନାହିଁ, ଏମାନେ ଜଡ଼। କୁହାଗଲା ରିସର୍ଚ୍ଚ କରିବା, ଆକୁ କୁହାଗଲା ରିଆଲିଟି, ରିଆଲିଟିକୁ ଜାଣିବା। ଆମେ ସବୁ ଡୁପ୍ଲିକେଟ ଦୁନିଆରେ ବଞ୍ଚୁଛେ। ଯଦି ମନେକର ଭାବନ୍ତୁ, ପ୍ରକୃତରେ ଜଣେ ହେଲ୍ପ କରୁଛି, ଆଉ ଜଣେ ନାଁ ନବ, କ'ଣ କହିଲେ ମୁଁ ହେଲ୍ପ କରୁଛି, ମୁଁ ସାହାଯ୍ୟ କରୁଛି। କିନ୍ତୁ ଆପଣଙ୍କୁ ରିଆଲିଟି ଜାଣିବାକୁ ପଡ଼ିବ ଯେ ସତରେ କିଏ ହେଲ୍ପ କରୁଛି। ସେଇଭଳି ଏହି ଶରୀରଟା ସବୁବେଳେ ରହିବ ନାହିଁ। ସତ୍ ମାନେ ସବୁବେଳେ ଅଛି, କିନ୍ତୁ ଶରୀରଟା ସବୁବେଳେ ରହିବ ନାହିଁ। କିନ୍ତୁ ମୋର ୱାଣ୍ଟିଂ କ'ଣ? I want to be always there. ମୁଁ ସବୁବେଳେ ରହିବାକୁ ଚାହୁଁଛି, ମାନେ ସତ୍ ହେଲେ ସତ୍ ହେଇଗଲା କି ନାହିଁ? ତାର ଅର୍ଥ କ'ଣ? ମୁଁ ଏ ଦେହ ସତ୍ ନାହିଁ, ମୁଁ ହଉଛି ସତ। ଆମ ଦେହରେ ଚେତନା ଅଛି, ଚେତନା ଦେହର ନାହିଁ, ଡେଡ୍ ବଡିରେ ଚେତନା ନାହିଁ, ସେଟା ଅଲଗା ଟପିକ। ହଁ, ପ୍ରାଣ ନାହିଁ, ମନ ନାହିଁ, ସେଥିପାଇଁ ସେଠି ଚେତନା ଜଣା ପଡୁନି। କିନ୍ତୁ ଜଷ୍ଟ ସ୍ଥୂଳ ଦୃଷ୍ଟିରେ ବୁଝିବା ପାଇଁ ଗୋଟେ ଡେଡ୍ ବଡି ଆଉ ଗୋଟେ ଲିଭିଂ ବଡି ଭିତରେ ଫରକ କଣ? ସେଇଟା ସତ ଅଛି, ହଁ, ଚିତ୍ ନାହିଁ। ଚିତ୍ ନାହିଁ ମାନେ ଚିତ୍ ଏକ୍ସପ୍ରେସନ ହଉନି। ତ ସେ ଚେତନା ଶରୀରର ନାହିଁ, ଚେତନା କାହାର? ମୋର। ଏସବୁ ଦେଖିଛେ, ମୁଁ ରିପିଟ୍ କରୁନି ଆଉ। ହଁ, ଲାଷ୍ଟଟା ଥିଲା ପ୍ରୀତି। ପ୍ରୀତି ମାନେ ଆନନ୍ଦ। ତ ଗତକାଲି ଆମେ ଦେଖୁଥିଲେ ଏ ପାଞ୍ଚଟି ଯାକ କୋଷରେ ଆନନ୍ଦ ଅଛି, ଆନନ୍ଦ ଅନୁଭବ ହୁଏ। କିନ୍ତୁ ଏଇ ଯୋଉ ଆନନ୍ଦ ଦୁଇ ପ୍ରକାର, ଗୋଟେ ହେଲା ଆତ୍ମାର ଆନନ୍ଦ, ଆଉ ଗୋଟେ ହେଲା ଆନନ୍ଦମୟ କୋଷର ଆନନ୍ଦ। ବୁଝିପାରିଲେ? ଯୋଉ ଆନନ୍ଦ ସବୁବେଳେ ଅଛି, ଯୋଉ ଆନନ୍ଦ ହଉଛି ସ୍ୱତନ୍ତ୍ର, ଇଣ୍ଡିପେଣ୍ଡେଣ୍ଟ। ମୁଁ ସତ କହିବାକୁ ଗଲେ ଆମମାନଙ୍କର ଆନନ୍ଦ, ଗତକାଲି ଆମେ ଆଲୋଚନା କରୁଥିଲେ, ଆମମାନଙ୍କର ସୁଖ ଆନନ୍ଦ କେତେ ବସ୍ତୁ ଉପରେ ଡିପେଣ୍ଡ ହେବାକୁ ପଡ଼େ କହିଲେ? ଅନିତ୍ୟ ବସ୍ତୁ ଉପରେ। କିଏ ପୁଅଠୁ ସୁଖ ଚାହୁଁଛି, କିଏ ଝିଅଠୁ ସୁଖ ଚାହୁଁଛି, କିଏ ସ୍ତ୍ରୀଠୁ ସୁଖ ଚାହୁଁଛି, କିଏ ଖାଇବାରୁ ସୁଖ ଚାହୁଁଛି। ତ ଆମେମାନେ ସର୍ଚିଂ କୋଉଠି ଖୋଜୁଛେ ନା ଭୁଲ ଜାଗାରେ ଏବଂ ଭୁଲ ସ୍ଥାନରେ, ଭୁଲ ବସ୍ତୁରେ, ଭୁଲ ସମୟରେ। Wrong place, wrong place, wrong thing. ଆମେ ଯୋଉଠି ସୁଖ ନାହିଁ ସେଇଠି ସୁଖ ଖୋଜୁଛେ। ଅଛି ନା ସ୍ୱାମୀଜୀ ସୁଖ ଆଉ। ଆରେ ବାବା, ଯଦି ସେ ସୁଖ ଥାଆନ୍ତା ସେ ସୁଖ ସବୁବେଳେ ଦଉଥାନ୍ତା ବା ସେ ସୁଖ ସମସ୍ତଙ୍କୁ ଦଉଥାନ୍ତା। ଆମେ ଗତକାଲି ମୁଁ କହୁଥିଲି ଲୋକମାନେ ଡିଫରେଣ୍ଟ ଜାଗାକୁ ଯାଆନ୍ତି କ'ଣ ପାଇଁ ଜାଣିଛନ୍ତି? ଖୁସି ହେବା ପାଇଁ। କିନ୍ତୁ ତାଙ୍କ ମୁଡ୍ ଯଦି ଅଫ୍ ହେଇଗଲା ସେ ସ୍ଥାନ କ'ଣ ଦିଏନି ନା ସୁଖ ଦିଏନି। ତ ଏଇ ଅନିତ୍ୟ ବସ୍ତୁ, ଡିପେଣ୍ଡେଣ୍ଟ ବସ୍ତୁ କିପରି ମତେ ସୁଖ ଦବ? ଏ ଯୋଉ ପଞ୍ଚକୋଷରେ ସୁଖ ନାହିଁ। ସୁଖ କୋଉଠି ଅଛି ନା ସୋର୍ସ ସେ ହଉଛି ମୁଁ, ମୁଁ, ମୁଁ। ତ ଆପଣମାନେ କୋଶ୍ଚିନ୍ ପଚାରି ପାରିବେ, ଯଦି ସ୍ୱାମୀଜୀ ମୋ ଭିତରେ ସୁଖ ଅଛି, ସୁଖର ସୋର୍ସ ହଉଛି ଆତ୍ମା, ମୁଁ ନିଜେ, ତାହେଲେ ମୁଁ କାହିଁକି ବାହାରେ ଖୋଜୁଛି, ବସ୍ତୁରେ ଖୋଜୁଛି? କାରଣ ଏ ପଞ୍ଚକୋଷ ମୋର ଆତ୍ମସ୍ୱରୂପକୁ, ଆନନ୍ଦ ସ୍ୱରୂପକୁ କଭର କରିଦେଇଛି ଆଜ୍ଞା। ତ ସେଥିପାଇଁ ଆମେ ବାହାର ବହିର୍ମୁଖ। ସେ ଆମକୁ କ'ଣ କରିବାକୁ ପଡ଼ିବ? କହିଲା you turn. You turn ମାନେ ବୁଝୁଛନ୍ତି? ଟର୍ନ କରିବାକୁ ପଡ଼ିବ, ବୁଲିବାକୁ ପଡ଼ିବ, ଅନ୍ତର୍ମୁଖ ହେବାକୁ ପଡ଼ିବ। ଆଉ ଯେତେବେଳେ ଜଣେ ଭିତରୁ ସୁଖ ପାଇବା ଆରମ୍ଭ କରିଦେଲା, ତାର ବାହାରେ ସୁଖ ଖୋଜିବା, running after life after life. ଆମେ କାହିଁକି ବାରମ୍ବାର ଜନ୍ମ ହେଉଛି ଜାଣିଛନ୍ତି? ସେ ସୁଖକୁ ଖୋଜୁଛେ ଏବଂ ସେଇ ସୁଖକୁ ପାଇନେ। ଆଉ ଯୋଉ ଦିନ ସେଇ ସୁଖକୁ ପାଇଯିବା, ଜାଣିଦେବା, ପାଇବା ମାନେ କ'ଣ? ଅଲରେଡ଼ି ଅଛି। ଏଇ ଜ୍ଞାନ ଦ୍ୱାରା ଜାଣିବା ଦରକାର ଯେ ମୁଁ ହଉଛି ସେଇ ସୁଖ ସ୍ୱରୂପ ଆତ୍ମା। ସେ କେବେ ଆବସେଣ୍ଟ ନାହିଁ, ସବୁବେଳେ ପ୍ରେଜେଣ୍ଟ। ବୁଝିଲେ କି ନାହିଁ? ଏବଂ ସେଇ ସୁଖରେ ଅପ୍ସ ଆଣ୍ଡ ଡାଉନ୍ ନାହିଁ। ବାହାର ସୁଖରେ କମ୍ ଉଣା ଅଛି ଆଜ୍ଞା, ଉଣା ଅଧିକ ଅଛି ନାଇଁ? ଆପଣ ପଚାରିଯିବେ ଆଜ୍ଞା ଖାଇବାଟା କେମିତି ଲାଗିଲା? ଚଳିବ, ଏତେ ଖାସ୍ ନାହିଁ। ଆକୁ ବେଦାନ୍ତ ଭାଷାରେ କହିଲା ପ୍ରିୟ, ମୋଦ, ପ୍ରମୋଦ। ଯୋଉ ସଂସାରର ସୁଖ, ଯୋଉ ବିଷୟ ସୁଖ ବା ଯୋଉ ଆନନ୍ଦମୟ କୋଷର ସୁଖ, ଗ୍ରେଡେସନ ଅଛି, ଟିକେ ତାଠୁ ଆଉ ଟିକେ ଅଧିକ, ତାଠୁ ଆଉ ଟିକେ ଅଧିକ। ବୁଝିପାରିଲେ? କିନ୍ତୁ ଏଇଠି ଯୋଉ ଆତ୍ମସୁଖ, ଇଏ ହଉଛି କମନ, ଇଏ ଅଲଗା ଅଲଗା ନାହିଁ, ଇଏ ୱାନ୍, ଇଏ ଏକ। ତ ଆମର କାମ କ'ଣ ଆଜ୍ଞା? ଆମର ସାଧନା କ'ଣ? ଆମ ଜୀବନର ଚେଷ୍ଟା କ'ଣ ହେବା ଦରକାର? ସେଇ ଆତ୍ମସ୍ୱରୂପକୁ ପ୍ରାପ୍ତ କରିବା, ଜାଣିବା। ଆଉ ଗୋଟେ ପଏଣ୍ଟ, ଆମେ ଦେଖୁଛେ କାହାକୁ କୋଉଠୁ ସୁଖ ମିଳୁଛି, ଆମେ କହୁନେ ଇଏ ସୁଖ ବସ୍ତୁ, ଡିଲାଇଟ୍, ଫୁଡ ଡିଲାଇଟ୍। ଡିଲାଇଟ୍ ମାନେ ଆନନ୍ଦ। ହଁ, ଅମୁକ ସୁଖ, ସମୁକ ସୁଖ, ସମୁକ ସୁଖ। କିନ୍ତୁ ମତେ କହିଲେ ଯୋଉ ଯୋଉ ସୁଖ କୁହ, ମୋ ବିନା, ମାନେ ମୁଁ ନାହିଁ, ସେ ବସ୍ତୁ ମତେ ସୁଖ ଦବ? ମୁଁ ହିଁ, ମୁଁ ହଉଛି ଇମ୍ପୋର୍ଟାଣ୍ଟ ଆଜ୍ଞା। ସେ ମୁଁ ନାହିଁ, ସେ ବସ୍ତୁ ମତେ ସୁଖ କେମିତି ଦବ? ତ ଏହାର ଅର୍ଥ ହେଲା ମୁଁ ହଉଛି ସୁଖ ସ୍ୱରୂପ। କାହିଁକିନା ମୁଁ ନିଜକୁ ଆମେ ଭଲ ପାଉଛେ। ଏଇଟା ଆପର ଶ୍ଲୋକରେ ଆସିବ, ଦେଖିବା। ସୁଖ ଏବଂ ଭଲ ପାଇବା ଏକାଠି ଯାଏ। ସବୁଠୁ ଅଧିକ ଭଲ ପାଇବାର ବସ୍ତୁ କିଏ ଜାଣିଛନ୍ତି? ଆମେ ସମସ୍ତେ ନିଜକୁ ଭଲ ପାଉଛେ। କାହିଁକି ନା ଭଲ ପାଇବା ଆଉ ସୁଖ ଏକା ସାଙ୍ଗରେ ଯାଏ। ସୁଖର ସୋର୍ସ ହଉଛି ମୁଁ, ସେଥିପାଇଁ ମୁଁ ନିଜକୁ ଅଧିକ ଭଲ ପାଏ। ଆଉ ମୋ ଭଲ ପାଇବାରେ ବା ମୋ ସୁଖରେ ଯିଏ ବି ବାଧା ଦିଏ, ମୁଁ ତାକୁ ଘୃଣା କରେ, ମୁଁ ତାକୁ ତ୍ୟାଗ କରେ, ଏପରିକି ଶରୀର ମଧ୍ୟ, ବୁଝିପାରିଲେ? ଇଭେନ୍ ମୋ ସ୍ତ୍ରୀ ମଧ୍ୟ, ଇଭେନ୍ ପଇସା ମଧ୍ୟ। ଆମେ କହୁଛେ ନା ପଇସାରେ ସୁଖ ଅଛି, ସ୍ତ୍ରୀରେ ସୁଖ ଅଛି, ଘରେ ସୁଖ ଅଛି। ନାଇଁ, ଯୋଉ ଘର ଆପଣଙ୍କୁ ବାରମ୍ବାର ପ୍ରୋବ୍ଲେମ କ୍ରିଏଟ୍ କରେଇବ, ଦୁଃଖ ଦେବ, ଆପଣ ସେ ଘରେ ରହିବେ? ନା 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 ନା, ସୁଇଟ୍ ହୋମ୍ ଆଉ ନାହିଁ, ହ୍ୟାପି ହୋମ୍ ହ୍ୟାପି ହାଉସ୍ ନାହିଁ। ଆମେ ଯେ ଘର ନର୍କ ହେଇଗଲାଣି, ଆଉ ରହିବାକୁ ଇଚ୍ଛା ନାହିଁ, ବୁଝିପାରିଲେ? ତ ଯେତେବେଳେ ଜଣେ ସେଇ ସୁଖ ଭିତରୁ ପାଇବା ଆରମ୍ଭ କରିବ, ଯୋଉଠି ରହୁଛି ରହୁ ଆଜ୍ଞା, କ୍ୟା ଫରକ ପଡ଼ତା ହେ। ସେ ଇମ୍ପୋର୍ଟାଣ୍ଟ ଆମେ ଗତକାଲି ଦେଖିଛେ, ମୁଁ ରିପିଟ୍ କରୁନି। ତାପରେ ଯୋଉ ତିନିଟା ଶ୍ଲୋକରେ ଏ ନୃସିଂହ ଭାରତୀ ସେ କହିବେ ପଞ୍ଚକୋଷରେ ଯୋଉ ସଚ୍ଚିତ ଆନନ୍ଦ ଅଛି, ସେ ଜଗତରେ ବି ଅଛି। ପଢ଼ନ୍ତୁ, ଗୋଟେ ହେଲା ଆଧ୍ୟାତ୍ମିକ ସ୍ତରରେ, ଆଉ ଗୋଟେ ହେଲା ଆଧିଭୌତିକ ସ୍ତରରେ। ମାନେ ପଞ୍ଚକୋଷର ମେଡିକାଲ ଭାଷା ହେଲା DNA। ଏ ପଞ୍ଚକୋଷର DNA କ'ଣ, ମାନେ ରିଆଲିଟି କ'ଣ? ସଚ୍ଚିତ ଆନନ୍ଦ। ଏ ଆଉଟସାଇଡ୍ ଯୋଉ ଜଗତ ଦେଖୁଛେ, ଏ ଜଗତର DNA କ'ଣ? DNA ମାନେ ଆଧାର, ରିଏଲ ଥିଙ୍ଗ, ଜିନ୍, ସିଏ ବି ସଚ୍ଚିତ ଆନନ୍ଦ। ପଢ଼ନ୍ତୁ 54, 55, 56, ତିନିଟା ଶ୍ଲୋକ। ବ୍ୟୋମାଦି ପଞ୍ଚଭୂତସ୍ଥା ୟା ସତ୍ତା ଭାସତେ ନୃଣାಂ ସା ସତ୍ତା ପରମं ବ୍ରହ୍ମ ଇତି ବେଦାନ୍ତଡିଣ୍ଡିମଃ। ବ୍ୟୋମାଦି ପଞ୍ଚଭୂତସ୍ଥା ୟାଚିଦେକାନୁଭୂୟତେ ସାଚିଦେବ ପରಂ ବ୍ରହ୍ମ ଇତି ବେଦାନ୍ତଡିଣ୍ଡିମଃ। ବ୍ୟୋମାଦି ପଞ୍ଚଭୂତସ୍ଥା ୟା ପ୍ରୀତି ଅନୁଭୂୟତେ ସା ପ୍ରୀତିରେବ ବ୍ରହ୍ମ ସ୍ୟାତ୍ ଇତି ବେଦାନ୍ତଡିଣ୍ଡିମଃ। ତିନିଟି ଯାକ ଶ୍ଲୋକରେ ଖାଲି ୱାର୍ଡ ଚେଞ୍ଜ ହଉଛି ଯେ ୟା ସତ୍ତା, ୟା ଚିତ୍ତେ, ୟା ପ୍ରୀତି, ନହେଲେ ପୁରା ଶ୍ଲୋକଟା ସମାନ, ଖାଲି ତିନିଟା ୱାର୍ଡ ଚେଞ୍ଜ। ଦେଖନ୍ତୁ, ଗୋଟେ ଶ୍ଲୋକ ବୁଝିଗଲେ ତିନିଟା ଯାକ ଶ୍ଲୋକ ହେଇଗଲା। ସେଥିପାଇଁ ମୁଁ ତିନିଟି ଯାକ ଶ୍ଲୋକ ଏକା ସାଙ୍ଗରେ ପଢ଼ିଲି। ତ ଏଠି କହୁଛନ୍ତି ମୋର ମାନେ ଏଇଠି ଯୋଉ ବ୍ୟଷ୍ଟି ସ୍ତରରେ, ପିଣ୍ଡ ସ୍ତରରେ, ଯୋଉ ପଞ୍ଚକୋଷ ସ୍ତରରେ କ'ଣ ସତ୍ତା, କ'ଣ ଚିତ୍ତ, କ'ଣ ଆନନ୍ଦ ଆମେ ଦେଖିଲେ, ହେଲା। ଏବେ କହୁଛନ୍ତି ସେଇ ସଚ୍ଚିତ ଆନନ୍ଦ ଜଗତରେ ବି ଅଛି। ତାର ଅର୍ଥ କ'ଣ ଆଜ୍ଞା? ଏ ଜଗତର DNA କ'ଣ, ମେଟେରିଆଲ କ'ଣ, ଉପାଦାନ କ'ଣ? ଆପଣମାନେ କହିବେ ସ୍ୱାମୀ ପଞ୍ଚମହାଭୂତ। କାହିଁକିନା ଆମେ ଶୁଣିଛେ ପଞ୍ଚମହାଭୂତରୁ ଏ ଜଗତ ଆସିଛି। ଯାହା ଆପଣ ଜଗତକୁ ଟଚ୍ କରିବେ ପଞ୍ଚମହାଭୂତ, ଦେଖନ୍ତୁ ଲେଖା ହେଇଛି ବ୍ୟୋମାଦି ପଞ୍ଚଭୂ ମହାଭୂତରେ ଯାହା ଅଛି, ୟା ସତ୍ତା, ସତ୍ତା ମାନେ ଅସ୍ତିତ୍ୱ, ଯୋଉଟା ଅଲରେଡି ମୋର ନାହିଁ, ଫାଇନାଲ କାରଣ ନାହିଁ ଜଗତର। ପଞ୍ଚମହାଭୂତ ମଧ୍ୟ, ପଞ୍ଚମହାଭୂତର ବି ତସ୍ମାତ୍ ବା ଆତ୍ମନଃ ଆକାଶ ସମ୍ଭୂତଃ, ଆକାଶାତ୍ ବାୟୁଃ, ବାୟୋ କଣ ଅଦ୍ଭ୍ୟଃ, ବାୟୋ ଅଗ୍ନେଃ, ଅଗ୍ନେ ଆପଃ, ଅଦ୍ଭ୍ୟ ପୃଥିବୀ। ତ ସେ ଆତ୍ମାରୁ ଏ ପଞ୍ଚମହାଭୂତ ଆସିଛି। ତ ଆପଣ କେବଳ ପଞ୍ଚ ଅଟକି ଗଲେ ହବନି, ପଞ୍ଚମହାଭୂତରୁ ବି ଭିତରକୁ ଯିବାକୁ ପଡ଼ିବ। ପଞ୍ଚମହାଭୂତ ଦେଖାଯାଉଛି ଆଜ୍ଞା, ହଁ କି ନାହିଁ? ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏମାନଙ୍କ ଭିତରେ ୟା ସତ୍ତା, ସତ୍ତା ମାନେ କ'ଣ? ଏକ୍ଜିଷ୍ଟ, ଅସ୍ତିତ୍ୱ ଅଛି, ଇଜନେସ୍। ଆକାଶ ଅଛି କି ନାହିଁ? ଅଛି। ବାୟୁ ଅଛି କି ନାହିଁ? ବାୟୁ ଅଛି। ଅଗ୍ନି ଅଛି କି ନାହିଁ? ଅଛି। ସେ କହୁଛନ୍ତି ଏ ଯୋଉ ଅସ୍ତିତ୍ୱ ଏ ପଞ୍ଚମହାଭୂତର ନାହିଁ, ଏ ସତ୍ତା ଇଏ ହେଉଛି ଆତ୍ମାର। ଭଲ ଭାବରେ ବୁଝନ୍ତୁ ପଏଣ୍ଟ। ଯୋଉ ପଞ୍ଚମହାଭୂତ ହଉଛି ଅନାତ୍ମା, ଅସତ, ଜଗତ, ସତ ଇଏ ହଉଛି ଆତ୍ମା। ବୁଝିପାରିଲେ? ମାନେ ପଞ୍ଚମହାଭୂତ ମଧ୍ୟ ଆତ୍ମା ଉପରେ ଡିପେଣ୍ଡ କରେ। ଆତ୍ମା ବିନା, ମାନେ ସତ୍ ବିନା, ଅସ୍ତିତ୍ୱ ବିନା ଏ ପଞ୍ଚମହାଭୂତ ରହିପାରିବ ନାହିଁ। ଏମିତି କେମିତି କହୁଛନ୍ତି ସ୍ୱାମୀଜୀ? ଆର ଲଜିକ ହେଲା, ପଞ୍ଚମହାଭୂତ ପୂର୍ବରୁ ନଥିଲା, ଯେତେବେଳେ ସୃଷ୍ଟି ଲୀନ ହେଇଯାଏ, ନଷ୍ଟ ହେଇଯାଏ, ପଞ୍ଚମହାଭୂତ ବି କ୍ଲିୟର? ସେଥି ଉପନିଷଦରେ ଆସେ ସଦୈବ ସୌମ୍ୟମ ଇଦମଗ୍ର ଆସୀତ୍, ମାନେ ପଞ୍ଚମହାଭୂତ ସୃଷ୍ଟି ହେବା ପୂର୍ବରୁ କଣ ଥିଲା? ଇଦମ ଅଗ୍ରେ, ଅଗ୍ରେ ମାନେ ସୃଷ୍ଟି ଆରମ୍ଭରେ। କଣ ସୃଷ୍ଟି ଆରମ୍ଭରେ? ଏପରିକି ପଞ୍ଚମହାଭୂତ ସୃଷ୍ଟି ପୂର୍ବରୁ ପଞ୍ଚମହାଭୂତ ଆସିଛି, ଉପନିଷଦରେ କୁହାଯାଇଛି। ତ ପଞ୍ଚ ମହାଭୂତ ନଥିଲା ବେଳେ ଥିଲା ସତ ଥିଲା। ପଞ୍ଚମହାଭୂତ ନଷ୍ଟ ହେଇଗଲା ପରେ, ପ୍ରଳୟ ନଷ୍ଟ ହେଲା ପରେ କଣ ରହିବ? ସତ୍ ହିଁ ରହିବ। ଏବେ କଣ ଅଛି ଆଜ୍ଞା? ସେ ସତ୍ ହିଁ ୱିଥ୍ ପଞ୍ଚମହାଭୂତ। ସତ୍ ପ୍ଲସ୍ ବାୟୁ, ସତ୍ ପ୍ଲସ୍ ଆକାଶ, ସତ୍ ପ୍ଲସ୍ ଅଗ୍ନି। ପୂର୍ବରୁ ଓନ୍ଲି ସତ୍ ଥିଲା, ପରେ ଓନ୍ଲି ସତ୍ ରହିବ। ସତ୍ ମାନେ ଅସ୍ତିତ୍ୱ ଅଛି, ଅଛି, ଅଛି। ଏବେ କଣ ଦେଖାଯାଉଛି? ସତ୍ ହିଁ ନିଜେ ଏ ପଞ୍ଚମହାଭୂତ ରୂପରେ ମ୍ୟାନିଫେଷ୍ଟ ହେଇଛି। ସତ୍ ନିଜେ ଚେଞ୍ଜ ନ ହେଇକିରି, ମଡିଫିକେସନ ନ ହେଇକିରି, ପରିବର୍ତ୍ତନ ନ ହେଇକିରି ଏ ପଞ୍ଚମହାଭୂତ ରୂପରେ ଅଛି। ଦେଖନ୍ତୁ ତ, ସେଥିପାଇଁ କଣ କହୁଛନ୍ତି? ଯେହେତୁ ସେ ସତ୍ତା ହିଁ ଏ ପଞ୍ଚମହାଭୂତ, ସେ ସତ କଣ ନା ପରମ ବ୍ରହ୍ମ, ସା ସତ୍ତା ପରମ ବ୍ରହ୍ମ ଇତି। ଏଠି ଆତ୍ମା ଶବ୍ଦ ଲଗେଇ ନାହାନ୍ତି ଆଜ୍ଞା, ଏଠି ବ୍ରହ୍ମ ଶବ୍ଦ ଆଣିଲେ। ଆକୁ ଏ ଡିଫରେନ୍ସକୁ ବୁଝନ୍ତୁ। ଆ ପର ଶ୍ଲୋକରେ କନକ୍ଲୁଡ ମାନେ କମ୍ବାଇନ କରିବେ। ଏଠି ଫାଷ୍ଟ ବୁଝାଉଛନ୍ତି ପଞ୍ଚକୋଷରେ ଯୋଉ ସତ୍ ଅଛି, ଏଠି କହୁଛନ୍ତି ପଞ୍ଚ ମହାଭୂତରେ ଯୋଉ ସତ୍ ଅଛି ସେ ହଉଛି ବ୍ରହ୍ମ। ରିଲେଟେଡ ଟୁ ଗୋଟେ ଉପାଧି, ତାକୁ ଆତ୍ମା ନାଁ ଦିଆଗଲା। ରିଲେଟେଡ ଟୁ ଅଲ୍, ସମସ୍ତେ, ତାକୁ ବ୍ରହ୍ମ ବୋଲି କୁହାଗଲା। ହଉ ସ୍ୱାମୀଜୀ, ବୁଝିଲୁ, ଜଗତ ବା ପଞ୍ଚମହାଭୂତ ଅଛି, ଅଛି, ଅଛି। ତାପର ଶ୍ଲୋକରେ କହୁଛନ୍ତି ୟା ଚିତ୍, ଚିତ୍, ଚିତ୍ ମାନେ ଚେତନା, ଚିତ୍ ମାନେ ସ୍ଫୂର୍ତ୍ତି, ଜ୍ଞାନ। ଆପଣ ଜଗତର ଜ୍ଞାନ ହଉଛି କି ନାହିଁ? ସ୍ୱାମୀ, ସେ ବସ୍ତୁଟା ଜାଣୁନି। ଆପଣ କହିପାରିବେ, କୋଶ୍ଚିନ୍ କରିପାରିବେ, ସ୍ୱାମୀଜୀ ଚଲୋ, ବୁକ୍ is book ଅଛି ବା ଆକାଶ ଅଛି, କିନ୍ତୁ ଆକାଶରେ ଚେତନା ଅଛି କି ନାହିଁ? ଆକାଶ ଜଡ଼। ଏ ଲେଖା ହେଇଛି ଦେଖନ୍ତୁ, ବ୍ୟୋମାଦି ପଞ୍ଚଭୂତସ୍ଥା ୟା ଚିତ୍ ଏକ ଅନୁଭୂୟତେ। ଏକ ଚିତ୍, ସେଇ ଚେତନା ହିଁ। କୋଉ ଚେତନା? ଯୋଉ ଚେତନା ପଞ୍ଚକୋଷରେ ଅଛି। ଅଛି କି ନାହିଁ ଆଜ୍ଞା ଏଠି ଚେତନା? ସେଇ ଚେତନା ଜଗତରେ ବି ଅଛି। ସ୍ୱାମୀ, ଜଗତ ତ ଜଡ଼। ଯଦି ସେ ବସ୍ତୁରେ ଚେତନା ନଥାନ୍ତା, ଆପଣ ସେ ବସ୍ତୁର କନସିୟସ୍, ଆୱେର, ସଚେତନ ହେଇନଥାନ୍ତେ, ମାନେ ସେ ବସ୍ତୁର ଜ୍ଞାନ ଆପଣଙ୍କୁ ହେଇନଥାନ୍ତା। ଇଏ ହଉଛି ଲଜିକ। ସେଥିରେ ସୂକ୍ଷ୍ମ ଶରୀର ନାହିଁ, ନହେଲେ ତ ସେ ବସ୍ତୁ ବି ଜାଣିଥାନ୍ତା। ସେ ବସ୍ତୁ ସେ ନିଜକୁ ଜାଣୁନି, କାହିଁକିନା ସେଇଠି ସୂକ୍ଷ୍ମ ଶରୀର ନାହିଁ। କିନ୍ତୁ ଆପଣ ଜାଣୁଛନ୍ତି କି ନାହିଁ ଏଇଟା ପେନ୍ ବୋଲି? କାହିଁକି ଜାଣିଲେ? ସେ ବସ୍ତୁର ଆୱାରନେସ୍ ଆପଣ ହେଲା କି ନାହିଁ? ଇଜନେସ୍ ଆଉ ଆୱାରନେସ୍, ଅସ୍ତିତ୍ୱ ଆଉ ଚେତନତ୍ୱ, ଏ ଦୁଇଟି ଯାକ ଅଛି ଆଜ୍ଞା। ଏ ଦୁଇଟାକୁ ଆପଣ ଅଲଗା କରିପାରିବେନି। ମନେକର ଭାବନ୍ତୁ, ଯୋଉ ଜିନିଷ ଅଛି ଆଉ ତାର ଜ୍ଞାନ ହବନି, ସିଏ ସମ୍ଭବ ନାହିଁ। ବା ସେଇ ଜିନିଷରେ ଚେତନା ଅଛି କିନ୍ତୁ ଅସ୍ତିତ୍ୱ ନାହିଁ। ବୁଝୁଛନ୍ତି କି ନାହିଁ? ଚେତନା ଅଛି କିନ୍ତୁ ଅସ୍ତିତ୍ୱ ନାହିଁ ଆଜ୍ଞା, ଏମିତି କେମିତି ହବ? ଅଛି ମାନେ ଆପଣ ଜାଣୁଛନ୍ତି, ଆଉ ଜାଣୁଛନ୍ତି ମାନେ ସେ ଅଛି। ତ ସତ୍ ଆଉ ଚିତ୍ ଏ ପଞ୍ଚ ମହାଭୂତରେ ଯାହା ବ୍ୟାପ୍ତ ହେଇକିରି ଅଛି, ସିଏ ହଉଛି ବ୍ରହ୍ମ। ତାପରେ କହୁଛନ୍ତି ୟା ପ୍ରୀତି, 56 ନମ୍ବର ଶ୍ଲୋକ ଦେଖନ୍ତୁ। ଏଇ ଶ୍ଲୋକ ଗୁଡାକ କିଛି ନାହିଁ, ସିମ୍ପଲ ଶ୍ଲୋକ। ହଁ, ସେଟା ମୁଁ ବେଶୀ ବ୍ୟାଖ୍ୟା କରୁନି। ୟା ପ୍ରୀତି ଅନୁଭୂୟତେ। ଏଇଠି ପଞ୍ଚ ମହାଭୂତ ମାନେ ଖାଲି ଆପଣ ପଞ୍ଚ ମହାଭୂତ ନେଲେ ହବନି। ଏ ପଞ୍ଚ ମହାଭୂତରୁ ଯାହା ଯାହା ପ୍ରଡକ୍ଟ, ଯାହା ଯାହା ତିଆରି, ଆପଣ ଭଲ ପାଉଛନ୍ତି କି ନାହିଁ? ଆପଣ ଶାଢ଼ୀକୁ, ଆପଣଙ୍କର ପଇସାକୁ, ଆପଣଙ୍କର ଗାଡ଼ିକୁ, ଯାହା ଯାହା ବସ୍ତୁ ଅଛି, ଆପଣଙ୍କ ପିଲାମାନଙ୍କୁ, ଆରେ ଆରେ ଆରେ, ଆପଣଙ୍କ ପୁଅକୁ, ଝିଅକୁ, ସନ୍ତାନକୁ, ଘରକୁ ଭଲ ପାଉଛ କି ନାହିଁ? କାହିଁକି ଭଲ ପାଉଛ? କାହିଁକି ସେ ତମ ପ୍ରୀତିର ବିଷୟ। ପ୍ରୀତି ମାନେ ଲଭ, ଲଭ ମାନେ ଭଲ ପାଇବା, ମାନେ ଆମେ ଭଲ ପାଉଛେ କି ନାଇଁ ଆଜ୍ଞା? ଆମକୁ ନାଇଁ ମାଇ ଫେଭରେଟ। ଆପଣ ଫେଭରେଟ ଖାଦ୍ୟ କ'ଣ? ଆପଣଙ୍କ ଫେଭରେଟ କଲର କ'ଣ? ଆପଣ ଫେଭରେଟ ଫୁଲ କ'ଣ? ମତେ ଏଇ ଫୁଲଟା ପସନ୍ଦ, I like, I like. କ'ଣ ପାଇଁ? Why you like? କାରଣ ସେଥିରେ ଆନନ୍ଦ ଅଛି, ସୁଖ ଅଛି। ସେ ଫୁଲ ଦେଖିଲେ ଆହା ହା, ସେ ମ୍ୟୁଜିକ ଶୁଣିଲେ ବାह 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 ବାह, କ୍ୟା ବାତ ହେ। ଏ ପଞ୍ଚମହାଭୂତରେ ଆନନ୍ଦ ଅଛି କି ନାହିଁ? ବର୍ଷା, ହଁ, ଦେଖନ୍ତୁ, ପୃଥିବୀ, ଅଗ୍ନି। ଅଗ୍ନିକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ, ଆନନ୍ଦ ଆସେ। ବାୟୁ, ବାୟୁ ବହିଲେ ଆମ ଦେହରେ ସ୍ପର୍ଶ ହେଲେ ଆନନ୍ଦ ମିଳେନି? ତ ଯୋଉ ଆନନ୍ଦ ପଞ୍ଚ ମହାଭୂତରେ ଅଛି, ସା ପ୍ରୀତି ବା ସେଇ ଆନନ୍ଦ ହଉଛି ବ୍ରହ୍ମ। ତ ଏଠି କଣ କହିଲେ ଆଜ୍ଞା? ନା ଯୋଉ ସଚିତ ଆନନ୍ଦ ପଞ୍ଚକୋଷରେ ଅଛି, ସେଇ ସଚିତ ଆନନ୍ଦ ଆଉଟସାଇଡ ବି ଅଛି। ଏଇଟା ମିଶେଇକିରି ତାପର ଶ୍ଲୋକରେ କହିବେ, ପଢନ୍ତୁ। ଏହାର ଅର୍ଥ ଏଇଠି ବି ସେଇ ସଚିତ ଆନନ୍ଦକୁ ଏକ୍ସପିରିଏନ୍ସ କରନ୍ତୁ, ବାହାରେ ବି ଯାହା ଯାହା ଦେଖିବେ ତାକୁ ବି ସଚିତ ଆନନ୍ଦ ହିଁ ଏକ୍ସପିରିଏନ୍ସ କରନ୍ତୁ। ତ ଆମର ମନ କୋଉଠି ରହିବ? ଜଗତରେ ନାହିଁ, ବ୍ରହ୍ମରେ। ଦେନ୍ ଜଗତ ପ୍ରୋବ୍ଲେମେଟିକ ନାହିଁ ଆଜ୍ଞା। ଜଗତକୁ ଜଗତ ବୋଲି ଭାବିଲେ ଆମକୁ ପ୍ରୋବ୍ଲେମ ଆସେ। ପଢନ୍ତୁ ତାପରେ ଶ୍ଲୋକ 57। ଦେହାଦି କୋଷଗା ସତ୍ତା ୟାସା ବ୍ୟୋମାଦି ଭୂତଗା ମାନାଭାବାନ୍ନ ତଦ୍ଭେଦ ଇତି ବେଦାନ୍ତଡିଣ୍ଡିମଃ। ଦେହାଦି କୋଷ ସ୍ଫୂର୍ତ୍ତି ୟା ସା ବ୍ୟୋମାଦି ସା ବ୍ୟୋମା ୟା ସା ବ୍ୟୋମାଦି ଭୂତଗା ମାନାଭାବାନ ତଦ୍ଭେଦ ଇତି ବେଦାନ୍ତଡିଣ୍ଡିମଃ। ଦେହାଦି କୋଷଗା ପ୍ରୀତି ୟା ସା ବ୍ୟୋମାଦି ଭୂତଗା ମାନାଭାବାନ ତଦ୍ଭେଦ ଇତି ବେଦାନ୍ତଡିଣ୍ଡିମଃ। ଏଇ ତିନିଟା ଶ୍ଲୋକରେ କଣ କହୁଛନ୍ତି ଧ୍ୟାନ ଦେଇକି ଶୁଣନ୍ତୁ, ସିମ୍ପଲ ଶ୍ଲୋକ। ୟା ସତ୍ତା, ଯୋଉ ସତ୍ତା ମାନେ ଅସ୍ତିତ୍ୱ, ଦେହାଦି କୋଷଗା, ଦେହ ଆଦି କୋଷ ମାନେ ପଞ୍ଚକୋଷରେ ଅଛି, ସା ସତ୍ତା ବ୍ୟୋମାଦିଭୂତଗା, ବ୍ୟୋମ ମାନେ ଆକାଶ। ଯୋଉ ସତ ପଞ୍ଚକୋଷରେ ଅଛି ସେଇ ସତ ପଞ୍ଚମହାଭୂତରେ ଅଛି। ସିମ୍ପଲ। ଯୋଉ ଚେତନା ପଞ୍ଚକୋଷରେ ଅଛି ସେଇ ଚେତନା ପଞ୍ଚମହାଭୂତରେ ସିନା ଆଉଟସାଇଡ ଅଛି। ଭାଗବତରେ ଆସେନି ପିଣ୍ଡେ ବ୍ରହ୍ମାଣ୍ଡେ ଏକମତ, ଏମିତି କଣ ଗୋଟେ ଆସେ। ଯୋଉ ଆନନ୍ଦ ଏଇ ଶରୀର ପଞ୍ଚକୋଷ ଭିତରେ ଅଛି, ହଁ, ସେଇ ଆନନ୍ଦ ସେଇ ସୁଖ ବାହାରେ ବି ଅଛି। ତ କଣ କହିବାକୁ ଚାହୁଁଛନ୍ତି ସ୍ୱାମୀଜୀ? ଦିଟା ସତ ହେଲେ ଅସୁବିଧା କଣ? ତ ପ୍ରଥମେ ବୁଝନ୍ତୁ ସଚିତ ଆନନ୍ଦ କି ତିନିଟା ଅଲଗା ଅଲଗା ନାହିଁ, ସଚିତ ଆନନ୍ଦ ଗୋଟେ ଜିନିଷ ହେଲା, ଆଉ ସେ ହଉଛି ମୁଁ ଆତ୍ମା। ଆଉଟସାଇଡ ବି ସେଇ ସଚିତ ଆନନ୍ଦ ଅଛି। ତ ଯଦି କୋଶ୍ଚିନ୍ ନେବା ଏଠି, ଦିଟା ସଚିତ ଆନନ୍ଦ ରହିଲେ ଅସୁବିଧା କଣ? ଏଇଠି ଗୋଟେ ସଚିତ ଆନନ୍ଦ, ସେଇଠି ଗୋଟେ ସଚିତ ଆନନ୍ଦ, ବା ଅନେକ ସଚିତ, ଅନେକ ସତ୍, ଅନେକ ଚିତ, ଅନେକ ଆନନ୍ଦ। ମୋର ଅସ୍ତିତ୍ୱ ଅଲଗା, ଆପଣଙ୍କର ଅସ୍ତିତ୍ୱ ଅଲଗା, ତାଙ୍କର ଅସ୍ତିତ୍ୱ ଅଲଗା, ଅଲଗା ଅଲଗା। ପ୍ରୋବ୍ଲେମ କ୍ୟା ହେ? ସେ ନିଜେ ତାର ଉତ୍ତର ଦେବେ, କିନ୍ତୁ ଆମେ ଜଷ୍ଟ ଡିସ୍କସନ ପାଇଁ। ଅସୁବିଧା ପ୍ରଥମ ହବ ଯୋଉ ସଚିତ ଆନନ୍ଦ ଯଦି ଅଲଗା ଅଲଗା ଆମେ ନେବା ନା, ତାକୁ ପୂର୍ଣ୍ଣ ବୋଲି କୁହାହବନି। ଅନନ୍ତ ଶବ୍ଦ ଯୋଉ ଆସେ ଆତ୍ମା ପାଇଁ, ବ୍ରହ୍ମ ପାଇଁ, ଅନନ୍ତ ମାନେ ଇନଫିନାଇଟ। ଇନଫିନାଇଟ ମାନେ କଣ ଆଜ୍ଞା? Not limited. ବୁଝୁଛନ୍ତି? ଲିମିଟେଡ ହେଲେ ଅସୁବିଧା କଣ? ଯଦି ମନେ ଶୁଣନ୍ତୁ ଦିଟା ଆତ୍ମା ରହିଲା ବା ଦିଟା ସତ ରହିଲା, କଣ ହବ ଜାଣିଛନ୍ତି? ଗୋଟେ ଆଉ ଗୋଟାକୁ ଲିମିଟ କରେଇବ। ଇଏ ଏଇ ଆତ୍ମା ଏଇଠି ସରିଲେ ସେଇ ଆତ୍ମା ଏଇଠୁ ଆରମ୍ଭ ହେଲା, ରାଇଟ? ତ ସେ ଆତ୍ମା ସର୍ବବ୍ୟାପକ ହେଇପାରିବନି, ପୂର୍ଣ୍ଣ ହେଇପାରିବନି। ତ ଯୋଉ ଜିନିଷ ଅନିତ୍ୟ ମାନେ କଣ କୁହାଯିବ, ଫାଇନାଇଟ, ଲିମିଟେଡ, ସେ ନିଶ୍ଚିତ ଉପରେ ବିନାଶ ହବ। ଭଲ ଭାବରେ ବୁଝନ୍ତୁ, ଇଏ ଲଜିକ ଆପଣ ମାଇଣ୍ଡ ମାନେ ଚିନ୍ତନ କରିବେ। ଯେକୌଣସି ଜିନିଷ ଲିମିଟେଡ, କାହିଁକି ଶରୀର ବିନାଶ ହୁଏ? ଲିମିଟେଡ, ସେଥିପାଇଁ ନଷ୍ଟ ହବ। ତ ଯଦି ଆପଣ ଆତ୍ମାକୁ ବା ବ୍ରହ୍ମକୁ ଦ୍ୱୈତ କହିଦେବେ, ଦିଟା କହିଦେବେ, ଦିଟା ଆତ୍ମା, ଅନେକ ଆତ୍ମା ବା ଅନେକ ସତ, ତ ସିଏ ଲିମିଟେଡ ହେଇଯିବ, ଫାଇନାଇଟ ହେଇଯିବ, ସ୍ମଲ ସ୍ମଲ ହେଇଯିବ, ହେଲା। ତାହେଲେ କଣ ହବ ନା ସିଏ ବିନାଶଶୀଳ। ତ ଆପଣ ବିନାଶୀ ଆତ୍ମାକୁ ଚାହୁଁଛନ୍ତି କି ଆଜ୍ଞା? ତ ସେମ୍ ଏ ଶରୀରର ଯୋଉ ଟ୍ରୁଥ ଯାହା, ଏ ଜଗତର ଟ୍ରୁଥ ବି ସେଇଆ, ସତ୍ୟ ହଉଛି ସେଇଆ। ଏ ନିଜେ ଏଠି ରିଜନ ଦଉଛନ୍ତି, ମାନ ଅଭାବାତ ନ ତତ୍ ଭେଦ। ଏଇ ଭିତରେ ଥିବା ସଚ୍ଚିଦାନନ୍ଦ, ଜଗତରେ ଥିବା ସଚ୍ଚିଦାନନ୍ଦ ର ଭେଦ ହବନି, ସମ୍ଭବ ନାହିଁ। କଣ ପାଇଁ? ସେ ଲଜିକ ଦଉଛନ୍ତି ନୃସିଂହ ଭାରତୀ, ମାନ ଅଭାବାତ। ଏଠି ମାନ ମାନେ ପ୍ରମାଣ, okay, proof. What is the proof? Proof କଣ? କିଏ ମାନେ କଣ ଏଭିଡେଣ୍ଟ? ସିନା ଆପଣ କୋର୍ଟରେ ପ୍ରମାଣ ମାଗୁଛନ୍ତି ନା, ପ୍ରମାଣ ପ୍ରୁଫ ଦେଖା। ସେଇଭଳି ଏଠି ପଚାରୁଛନ୍ତି ନୃସିଂହ ଭାରତୀ, ପ୍ରୁଫ କଣ ଯେ ଦିଟା ସତ ଅଛି, ଦିଟା ଚିତ ଅଛି, କଣ କଣ ପ୍ରମାଣ ଆଭେଲେବଲ? ପ୍ରତ୍ୟକ୍ଷ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ ଦେଖିବା, ଶୁଣିବା। ତ ଆପଣ ଦିଟା ସତ୍ୟକୁ ଦେଖିଛନ୍ତି, ଦିଟା ସତ୍ୟ ଶୁଣିଛନ୍ତି, ସ୍ମେଲ କରିଛନ୍ତି, ତ ପ୍ରତ୍ୟକ୍ଷ ପ୍ରମାଣ ତ ଆପ୍ଲିକେବଲ ନାହିଁ। ଅନୁମାନ, ସ୍ୱାମୀଜୀ ମୁଁ ଅନୁମାନ କରୁଛି, ଦିଟା ସତ ଅଛି। ତ ଏଠି ମୁଁ ଖାଲି ଏ ଦିଟା ଏକ୍ଜାମ୍ପଲ ନେଲି, ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ। ଏମିତି ଅନେକ ପ୍ରମାଣ ଅଛି, ଉପପତ୍ତି, ଅର୍ଥାପତ୍ତି, ଅନୁମାନ, ଆଉ ଗୋଟେ ଆସିବ ଉପମାନ, କୌଣସି ବି ପ୍ରମାଣ ଏଠି ଆପ୍ଲିକେବଲ ହେଇପାରିବ ନାହିଁ। ଲାଷ୍ଟ ପ୍ରମାଣ ହଉଛି ଶ୍ରୁତି ପ୍ରମାଣ। ଶ୍ରୁତି ମାନେ ଉପନିଷଦ ପ୍ରମାଣ। କୋଉ ଉପନିଷଦରେ କୁହାଯାଇନି ଦିଟା ସତ ଅଛି, ଏକମ୍ ଏବ ଅଦ୍ୱିତୀୟମ୍। ଆତ୍ମା ବିଷୟ, ଯଦିଓ ଆତ୍ମା ହଉଛି ମୋର ସ୍ୱରୂପ, ପ୍ରମାଣ କିଏ ଜାଣିଛନ୍ତି? ଉପନିଷଦ, ଶ୍ରୁତି, ବେଦ। କୌଣସି ଗୋଟେ ବ୍ୟକ୍ତି ଆସିକରି କହିଦେବ ଆତ୍ମା ହଉଛି ସେଇଆ, ଆତ୍ମା ହଉଛି ସେଇଆ, no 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 no. Proof ହଉଛି, ପ୍ରଥମ କଥା ହେଲା ଇଏ ଆମର ଅନୁଭବରେ ନାହିଁ, ଦିଟା ଆତ୍ମା, ଦିଟା ସଚ୍ଚିଦାନନ୍ଦ। ସେଥିପାଇଁ ଆକୁ ହିଁ ଆ ପର ପର ଶ୍ଲୋକ ଦେଖିବା ଆମେ ନେକ୍ସଟ କ୍ଲାସରେ। ଏଇ ଆତ୍ମା ହିଁ ହେଉଛି ବ୍ରହ୍ମ। ଏଇ ଭିତରେ ଯୋଉ ଚେତନ ଅଛି ସେ ସବୁଠି ଅଛି। ଆକୁ ହିଁ ଅନୁଭବ କରିବା ହଉଛି ମୋକ୍ଷ। ମୁଁ ଖାଲି ଚେତନ ବୋଲି ଅନୁଭବ କରିବା, ମୁଁ ଦେହ ନାହିଁ ବୋଲି ଅନୁଭବ କରିବା, ଇଏ ମୋକ୍ଷ ନାହିଁ। ଇଏ ଜ୍ଞାନ ହେଇପାରେ, ଇଏ ଜ୍ଞାନ ଆଟଲିଷ୍ଟ ଠିକ ଅଛି। ବିବେକ ହେଲା ଆପଣଙ୍କର ବିବେକ, ମୁଁ ଦେହ ନାହିଁ, କାହିଁକିନା ମୁଁ ଦେହକୁ ଜାଣିବା ବାଲା, ଏ ଦେହ ହଉଛି ଜାଣିବାର ବସ୍ତୁ, ମୁଁ ଜାଣୁଛି, ଏଇଟା ହଉଛି ଅଧା ଜ୍ଞାନ। ମାନେ ଏଇଠି ଯୋଉ ଚେତନ ଅଛି, ଏହି ଚେତନ ସବୁଆଡେ ଅଛି, ସବୁ ବସ୍ତୁରେ ଅଛି, ଆକାଶରେ ବି ମୁଁ ଅଛି। ସେଟା ଆପଣ ଉପନିଷଦ ଗୀତାରେ କଣ କଣ କୁହାଯାଇଛି? ଯିଏ ଜ୍ଞାନ ହେଇଗଲା ପରେ ସେ କହୁଛି ଅହಂ ସ ବ୍ରହ୍ମ ସ ଶିବ ସ ଇନ୍ଦ୍ର ସ ଅଗ୍ନି। ସିଏ ବାୟୁ, ସିଏ ଅଗ୍ନି। କାହିଁକି ସେ କହୁଛି ଯୋଉ ଜ୍ଞାନୀ, ଆତ୍ମଜ୍ଞାନୀ, ସେ କହୁଛି ମୁଁ ବାୟୁରେ ବି ଅଛି, ମୁଁ ଅଗ୍ନିରେ ବି ଅଛି, ମୁଁ ଚନ୍ଦ୍ରରେ ଅଛି, ମୁଁ ବିଷ୍ଣୁ ଭିତରେ ଅଛି, ମୁଁ ହିଁ ବିଷ୍ଣୁ, ମୁଁ ହିଁ ରାମ, ମୁଁ ହିଁ କୃଷ୍ଣ। ହଁ କି ନାଇଁ? ମାନେ ରାମଙ୍କର ଯୋଉ ଚେତନା, ଭଗବାନ ରାମଙ୍କର ଆଉ ମୋର ଯୋଉ ଚେତନା ଦିଟା ନାହିଁ ଆଜ୍ଞା। ହଁ ସ୍ୱାମୀଜୀ, ଉପନିଷଦରେ ଗୀତାରେ କୁହାହେଇଛି ଆମେ ତାଙ୍କର ଅଂଶ। ନୋ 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 ନୋ, वो कुछ नहीं है। ହଁ, ସେଥିପାଇଁ 60 ନମ୍ବର ଶ୍ଲୋକରେ କନକ୍ଲୁଡ କରିବେ, ଯୋଉ ସଚ୍ଚିଦାନନ୍ଦ ବାହାରେ ଆଉ ଭିତରେ ଏକ, ସେଥିପାଇଁ ବ୍ରହ୍ମ ହଉଛି ଆତ୍ମା। ଗୋଟେ ଶ୍ଲୋକ ଦେଇ କ୍ଲାସ ରଖିବା, ନେକ୍ସଟ କ୍ଲାସରୁ ଆମେ କଣ୍ଟିନ୍ୟୁ କରିବା। 60 ନମ୍ବର ଶ୍ଲୋକ ପଢନ୍ତୁ। ସଚ୍ଚିଦାନନ୍ଦ ରୂପତ୍ୱାତ୍ ବ୍ରହ୍ମୈବାତ୍ମା ନ ସଂଶୟଃ ଶ୍ରୁତି ପ୍ରମାଣୁସନ୍ଧାନାତ୍ ଇତି ବେଦାନ୍ତଡିଣ୍ଡିମଃ। କଣ କହୁଛନ୍ତି? ସଚ୍ଚିଦାନନ୍ଦ ରୂପତ୍ୱାତ୍ ବ୍ରହ୍ମ ଏବ ଆତ୍ମା ନ ସଂଶୟ। ମୁଁ ଅଲରେଡି ବୁଝେଇ ଦେଇଛି। ଆତ୍ମା ମାନେ ଯେତେବେଳେ କହୁଛେ, ଏଇଠି ବ୍ରହ୍ମ ମାନେ ଯେତେବେଳେ କହୁଛେ, ଆମକୁ ପରୋକ୍ଷ, ଆଉଟସାଇଡ, ବ୍ରହ୍ମ, ପରମାତ୍ମା, ଭଗବାନ, ଈଶ୍ୱର, ଟୋଟାଲ ସମଷ୍ଟି। ତ ଏଠି ଶ୍ଲୋକ ଯୋଉ କହିଲେ, ଯୋଉ ସଚ୍ଚିଦାନନ୍ଦ ବ୍ୟକ୍ତି ସ୍ତରରେ, ପଞ୍ଚକୋଷ ସ୍ତରରେ, ସେଇ ସଚ୍ଚିଦାନନ୍ଦ ହଁ ସମଷ୍ଟି ସ୍ତରରେ, ଜଗତ ସ୍ତରରେ, ସେଥିପାଇଁ ବ୍ରହ୍ମ ଏବ ଆତ୍ମା, ଆତ୍ମା ଏବ ବ୍ରହ୍ମ, ବା ସେ ବ୍ରହ୍ମ ଏବ ଆତ୍ମା। ବ୍ରହ୍ମ ବି ସଚ୍ଚିଦାନନ୍ଦ, ଆତ୍ମା ବି ସଚ୍ଚିଦାନନ୍ଦ। ହଁ, ତ ସେଥିପାଇଁ ମୁଁ ହଉଛି ବ୍ରହ୍ମ। ଇଏ ହଉଛି ଇକ୍ୱାଲାଇଜେସନ, ଇକ୍ୱେସନ କୁହାଯାଏ। ଇକ୍ୱେସନ ମାନେ is equal, ଯେହେତୁ ଆତ୍ମା is equal Sachchidananda, Brahma is equal Sachchidananda, therefore ବ୍ରହ୍ମ ଏବ ଆତ୍ମା। ବ୍ରହ୍ମ ଓ ଆତ୍ମା ଅଲଗା ନାହିଁ। ବ୍ରହ୍ମ ଓ ଆତ୍ମା ଅଲଗା ନାହିଁ ମାନେ କଣ? ଈଶ୍ୱର ଆଉ ମୁଁ ଅଲଗା ନୁହଁ। ମୁଁ ହିଁ ହଉଛି ସେ ଈଶ୍ୱରଙ୍କ ଆତ୍ମା। ଇତି ବେଦାନ୍ତଡିଣ୍ଡିମଃ। ଆଉ କିଏ କହୁଛି, କିଏ ପ୍ରୁଫ କରୁଛି, କିଏ ଏଷ୍ଟାବ୍ଲିଶ କରିଛି? ଶ୍ରୁତି ପ୍ରମା ଅନୁସନ୍ଧାନ। ଇଏ ଏମିତି ସେମିତି କୁହାଯାଇନି ଆଜ୍ଞା। ବେଦର ପ୍ରମାଣର ଅନୁସନ୍ଧାନ ଦ୍ୱାରା। ଅନୁସନ୍ଧାନ ମାନେ ବିଚାର, କନଫର୍ମେସନ। ଏମିତି ଜଷ୍ଟ ଆପଣ ଏ କନକ୍ଲୁଜନକୁ ଆସିପାରିବେନି। ଉପନିଷଦକୁ ଯେତେବେଳେ ଶୁଣିବେ ଆଉ ତାକୁ ମନନ ନିଦିଧ୍ୟାସନ କରିବେ, କଣ କନକ୍ଲୁଜନରେ ପହଞ୍ଚିବେ? ଅହମ ଏବ ବ୍ରହ୍ମ ବା ଆତ୍ମା ଏବ ବ୍ରହ୍ମ। ହେଲା, ଆଜି ଏତିକି ଥାଉ। ଆଉ ଯୋଉ 30 କି କେତେଟା ଶ୍ଲୋକ ଅଛି, ଆମେ ନେକ୍ସଟ ମାସ 16 ତାରିଖରେ କ୍ଲାସ୍ ହବ। 20 ଦିନ ପୁରା ବନ୍ଦ ରହିବ ଆମର କ୍ଲାସ୍। କାଲିଠୁ 5 ଦିନ ମୋର ରହୁଛି କବି ସୂର୍ଯ୍ୟନଗର ବୋଇରାଣୀ, ତାପରେ 5 ଦିନ ଅଛି ରାୟଗଡ଼ା, 6 ଦିନ ପ୍ରକୃତରେ, ତାପରେ 9 ଦିନ ଗୋଟେ ଏକ୍ସଟ୍ରା ପ୍ରୋଗ୍ରାମ ଅଛି, ସ୍ପେଶାଲ ପ୍ରୋଗ୍ରାମ କାଳସନ୍ଦପୁର ଆସିକା ପାଖରେ। ତ ପୁରା 20 ଦିନ କ୍ଲାସ୍ ଆମର ବନ୍ଦ ରହିବ, କାହିଁକିନା ମର୍ଣ୍ଣିଂ କ୍ଲାସ୍ ତ ଆପଣମାନେ ଟାଇମ୍ ହଉନି, ହବନି ବୋଲି ଆପଣମାନେ କହୁଛନ୍ତି, ହେଲେ ମର୍ଣ୍ଣିଂରେ ବି କରି ହୁଅନ୍ତା, ସେଥିପାଇଁ ବନ୍ଦ ହିଁ ରହିବାକୁ ପଡ଼ିବ। ତାପରେ ଏଇ ଯେଉଁ ନୂଆ ନୂଆ ଟପିକ୍ ନିଆଯାଉଛି ନା, ଆମକୁ ମୋତେ ପ୍ରିପେୟାର ହେବାକୁ ପଡ଼ୁଛି। ଅନ୍ୟ କ୍ଲାସ୍ ରହିଲେ ସେଇ କ୍ଲାସ୍ ପାଇଁ ମୋତେ ପଢ଼ିବାକୁ ପଡ଼ିବ, ପ୍ରିପେୟାର ହେବାକୁ ପଡ଼ିବ। ଯଦି ଗୋଟେ ଟପିକ୍ ହୁଅନ୍ତା ନା, ସେଇଠି ଯେଉଁଟା ପଢ଼େଇଲେ ଆପଣଙ୍କୁ ସେଇଟା ପଢ଼େଇଦେବି, ସେମିତି ନାହିଁ। ତ ସେଥିପାଇଁ 20 ଦିନ ଆପଣ ସାଧନା କରନ୍ତୁ, ମନନ ନିଦିଧ୍ୟାସନ, ମେଡିଟେସନ। ଆମେ ନେକ୍ସଟ କ୍ଲାସ୍ 16 ତାରିଖରେ ହେବ, ସେପ୍ଟେମ୍ବର 16। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।